ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଯେ କେଉଁମାନେ ମିଛ କହିବାକୁ ଭଲ ପାଆନ୍ତି ଓ କାହିଁକି। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଆସିଥାଏ। ଯେଉଁମାନେ ସର୍ବଦା ଅନ୍ୟ ଲୋକଙ୍କୁ ଠକିବାକୁ ଚେଷ୍ଟା କରନ୍ତି, ସେମାନେ ସର୍ବଦା ମିଛ କଥା କହିବାକୁ ଭଲ ପାଇଥାନ୍ତି। ଯେଉଁମାନେ ସର୍ବଦା କୁସଙ୍ଗରେ ବାସ କରନ୍ତି, ସେମାନେ ମଧ୍ୟ ମିଛ କହିବାକୁ ଭଲ ପାଆନ୍ତି। ଯେଉଁମାନେ ସର୍ବଦା ପରବୁଦ୍ଧିରେ ପରିଚାଳିତ ହୁଅନ୍ତି, ସେମାନେ ମିଛ କହିବାକୁ ଭଲ ପାଆନ୍ତି। ଚୋରି କରି ବଞ୍ଚୁଥିବା ଲୋକମାନେ ସର୍ବଦା ମିଛ କଥା କହିଥାନ୍ତି। ଯେଉଁମାନେ ସର୍ବଦା ସ୍ୱାର୍ଥପର କାର୍ଯ୍ୟ କରନ୍ତି, ସେମାନେ ପ୍ରାୟତଃ ମିଛ କଥା ଅଧିକ କହିଥାନ୍ତି। ଯେଉଁମାନେ ସର୍ବଦା ଅନ୍ୟ ଉପରେ ନିର୍ଭର କରି ଚଳନ୍ତି, ସେମାନେ ମିଛ କଥା କହିଥାନ୍ତି। ଯେଉଁମାନଙ୍କର ଆଇନକୁ ଭୟ ନଥାଏ, ସେମାନେ ସର୍ବଦା ମିଛ କଥା କହିଥାନ୍ତି। ବହୁତ ଲୋକ ତ ଏପରି ଥାନ୍ତି ଯେଉଁମାନଙ୍କର ମିଛ କଥା କହିବା ଏକ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଯେଉଁମାନେ କିଛି ପାପ କାର୍ଯ୍ୟ କରୁଥାନ୍ତି, ସେମାନେ ମିଛ କହିବାକୁ ଭଲ ପାଇଥାନ୍ତି। ବହୁତ ଲୋକ ତ ଏପରି ଥାନ୍ତି ଯେଉଁମାନଙ୍କର ମିଛ କହିବା ଏକ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ସେମାନେ ପ୍ରତି କଥାରେ ପ୍ରାୟତଃ ଅଧିକ ମିଛ କହିଥାନ୍ତି। ଏକ ସତ୍ୟ କଥାକୁ ଲୁଚାଇବାକୁ ଯାଇ ବ୍ୟକ୍ତି ବହୁତ ଅଧିକ ମିଛ କହିଥାଏ। ଶାସ୍ତ୍ରରେ ଅଛି ଯେ ସତ୍ୟଠାରୁ ବଳି ତପସ୍ୟା ନାହିଁ। ଯେଉଁମାନେ ମିଛ କଥା କହିଥାନ୍ତି, ସେମାନେ ସର୍ବଦା ଚିନ୍ତିତ ରହିଥାନ୍ତି ଏବଂ ସର୍ବଦା ସତ୍ୟ କହୁଥିବା ଲୋକମାନେ ତାଙ୍କ ଜୀବନଟିକୁ ଖୁବ୍ ଆନନ୍ଦରେ କଟାଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।